ଏଥର ସାଇକେଲ ଯୋଗେ ପ୍ରଚାର କରିବେ ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥ। ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସାଇକେଲ ଯୋଗେ ସହର ବୁଲୁଥିବା ଉମା ବଲ୍ଲଭ ସାଧାରଣ ଲୋକଙ୍କଠାରୁ ନିର୍ବାଚନ ଲଢ଼ିବେ ନା ନାହିଁ ତାହା ମତାମତ ନେଇଥିଲେ। ଏହାପରେ ବେଲଦଳଠାରେ 22 ମୌଜା ସମେତ 22 ପଞ୍ଚାୟତର ଚାଷୀ, ଯୁବକ, ଛାତ୍ର ଏବଂ ମୁରବୀଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ ପ୍ରସଙ୍ଗ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇ ଲୋକଙ୍କ ଆଶୀର୍ବାଦ କାମନା କରିବେ ବୋଲି ଉମା ବଲ୍ଲଭ କହିଛନ୍ତି।
ଲୋକମାନଙ୍କଠୁ ପଚାରିବା ପାଇଁ ଆସିଥିଲୁ ଯେ ଆମେ ଲଢ଼ିବା କି ନାହିଁ, ନିର୍ବାଚନରେ ଆମେ ଲଢ଼ିବା କି ନାହିଁ। ସେ ମତାମତ ଆମେ ନେଲା ପରେ ଆମର ଯେଉଁମାନେ ସାଥୀ, ସହଯୋଗୀ, ସମର୍ଥକ, ଶୁଭେଚ୍ଛୁ, ସେମାନେ ସମସ୍ତେ ମୋତେ ଉତ୍ସାହିତ କରୁଛନ୍ତି ଲଢ଼ିବା, କାହିଁକିନା ଆମେ ଲଢ଼ିକିରି ଜିତୁଛୁ, ଲଢ଼ିଲୁ ଜିତିଲୁ, ସେଥିପାଇଁ ଲଢ଼ିବା ଆଉ ଜିତିବା ଇଏ ହେଉଛି ଆମର ସ୍ଲୋଗାନ ବର୍ତ୍ତମାନ। ଆଉ ଇଏ ସଂଗ୍ରାମ ଗୋଟେ ଅତି ଭୟଙ୍କର ଦଳମାନଙ୍କ ସହିତ ହେଉଛି। ଯାହା ନିଷ୍ପତ୍ତି ହେବ ଆମେ ଲୋକଙ୍କୁ ନେଇକି କରିବୁ ଏବଂ ଲୋକଙ୍କୁ ଛାଡ଼ି ଦେଇଛି, ସେ ମାଲିକ ମୋର, ସେ ଯୁଆଡ଼େ ଟାଣିବେ, ମାଲିକ ଯେମିତି କହିବେ ଆମେ ଚାଲିବୁ ସେମିତିଆ।
ଶୁଣନ୍ତୁ, ଉମା ବଲ୍ଲଭ ତ ଜଣେ ଅନ୍ୟତମ ବ୍ୟକ୍ତି। ସେ ହାରିଲେ ବି ସେ କେବଳ ହାରି ନାହାନ୍ତି, ସଂଘର୍ଷ କରି ଚାଲିଛନ୍ତି। ମୁଁ ଯେ ବ୍ୟକ୍ତିକୁ ଭଲ ପାଏ, ସେତେବେଳେ ମୋତେ କହିଲେ ଯେ ଗୋପାଳ, ମୁଁ ସାଇକେଲରେ ବୁଲିବି, ମୁଁ ଦୁଧୁଆଲା ଦୁଆର ମୁହଁରୁ ଆରମ୍ଭ କରିବା। ମୋର ସାଇକେଲ କିଣିକି ବସେଇକିରି ପୁରା ସେ ବୁଲୁଛନ୍ତି, ସବୁଦିନ 10, 15, 20 କିଲୋମିଟର ବୁଲୁଛନ୍ତି। ଆଶା ତ କରୁଛନ୍ତି ନିଶ୍ଚୟ ଜିତିବେ।